ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଆକ୍ଚୁଆଲି ମୁଁ ମାନେ ପୁରାପୁରି 5 ଦିନର ଗ୍ୟାପ୍ ନେଇଯାଇଛି ବୋଧେ ମୋ ଭିଡ଼ିଓରେ। ଆକ୍ଚୁଆଲି ମୁଁ ବି ଏବେ ମୋ ଶାଶୁ ଘରକୁ ମାନେ ହଠାତ୍ ପଳେଇ ଆସିଛି। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିଥିବେ ନା। ତ ମୁଁ ମୋ ବାପ ଘରେ ଥିଲି, ତ ହଠାତ୍ ଶାଶୁ ଘରକୁ ବି ପଳେଇ ଆସିଛି, କାହିଁକିନା ଟିକେ ବହୁତ କାମ ମାନେ ଇମ୍ପୋର୍ଟାଣ୍ଟ ଦରକାର ପଡ଼ିଲା, ଯେଉଁଥିପାଇଁ କି ହଠାତ୍ ମୋତେ ଶାଶୁ ଘରକୁ ଆସିବାକୁ ପଡ଼ିଲା। ତ କିଛି ନାହିଁ, ମୁଁ ପଳେଇ ଆସିଲିଣି, 5-2 ଦିନ ହେବ ପଳେଇ ଆସିଲିଣି। ବଟ୍ ମୋର ବି ଟିକେ ଦେହ ଖରାପ ହେଇଯାଇଥିଲା, ଯେଉଁଥିପାଇଁ ଟିକେ ଭିଡ଼ିଓରେ ମୋର ଗ୍ୟାପ୍ ହେଇଯାଇଥିଲା। ଆଉ ମାନେ ଯେହେତୁ ମୁଁ ଘରକୁ ପଳେଇ ଆସିଛି, ମାନେ ବାପ ଘରୁ ଘରକୁ ପଳେଇ ଆସିଛି, ମୋର ବି ବହୁତ ମନ ଦୁଃଖ। ମୋ ବୋଉ ପାଇଁ ବି ମୋତେ ବହୁତ ଚିନ୍ତା ଲାଗୁଛି, କାହିଁକିନା ମୋ ବୋଉ ଦେହ ଭଲ ନଥିଲା, ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। କ'ଣ କରିବା, ମାନେ ଝିଅମାନଙ୍କର ଦୁଃଖ ଏଇଆ କି ମ୍ୟାରେଜ୍ ପରେ ତାଙ୍କର ଦୁଇଟା ଘର ହେଇଯାଏ, ମାନେ ବାପ ଘର ଆଉ ଶାଶୁ ଘର, ତାଙ୍କୁ ଦୁଇଟା ହିଁ ଦେଖିବାକୁ ପଡ଼େ। ତେଣୁ ଗୋଟେକୁ ତ ଦେଖି ହେବନି। ତେଣୁକରି ଯେହେତୁ ମୋର ଏବେ ଦୁଇଟା ଘର, ତେଣୁକରି ମୋତେ ଏପଟକୁ ଦେଖିବାକୁ ପଡ଼ିବ ବି, ସେପଟ ଘରକୁ ବି ଦେଖିବାକୁ ପଡ଼ିବ। ତେଣୁକରି ବୋଉକୁ ହିଁ ବୁଝେଇକି ହେଇଛି ଯେ ଏତିକି ସେ ପାରିବ ସେତିକି କରିବ, ତା'ର ଯତ୍ନ ନେବ, ତା'ର କେୟାର ନେବ। ତ ମୁଁ ପଳେଇ ଆସିଲି, ଯେହେତୁ ମୋର କାମ ଥିଲା। ତେଣୁକରି ପୁଣି ଯାଉ ଯାଉ କେବେ ହେବ ମୁଁ ଜାଣିନି, ବଟ୍ ଏବେ ତ ଅଲରେଡ଼ି ପଳେଇ ଆସିଲିଣି। ଆଉ ମୋ ଦେହ ବି ଏତେ ଖରାପ ଥିଲା ସାଙ୍ଗମାନେ, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିପାରୁନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ହେଇଯାଇଥିଲା। କ'ଣ ପାଇଁ ମୁଁ ଜାଣିନି, ହଠାତ୍ ଏମିତି ଦେହ ଖରାପ ହେଇଗଲା। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ, ବହୁତ ଶୁଖିଲା ଶୁଖିଲା ବି ଦେଖାହେଉଛି। ବହୁତ ବ୍ୟସ୍ତ ଲାଗୁଥିଲା। ଟିକେ ଦେହ ଭଲ ଲାଗିବାରୁ ମୁଁ ଆଜି ଭିଡ଼ିଓ ସୁଟ୍ କଲି। ତ ଚାଲନ୍ତୁ, ଆଜି ମୋର ଆଉ ଗୋଟେ ଆଜିର ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବାସ୍ ପ୍ଲିଜ୍ ଆପଣମାନେ ମୋତେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଆଉ ମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଗକୁ ବଢ଼ିବା ପାଇଁ। ତା ଛଡ଼ା ମୋ ଲାଇଫ୍ରେ ଏବେ ମାନେ କ'ଣ କହିଲେ, ମୋ ଲାଇଫ୍ଟା ଏବେ ଚ୍ୟାଲେଞ୍ଜେବୁଲ୍ ହେଇଯାଇଛି ମୋତେ ଫିଲ୍ ହେଉଛି, କାହିଁକିନା ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି, ମୋ ଭିଡ଼ିଓ ପୂର୍ବ ଭିଡ଼ିଓରେ କହୁଥିଲି, ତ ମୁଁ ଗୋଟେ ମାନେ ଏକ୍ଜାମ୍ ଦେଉଛି, ଏକ୍ଜାମ୍ ପ୍ରିପାରେସନ୍ ବି ହେଉଛି ସବୁ ସହିତ। ତେଣୁକରି ମୋ ଚ୍ୟାଲେଞ୍ଜେବୁଲ୍ ହେଇଯାଇଛି କି ଶାଶୁ ଘରେ ଯେହେତୁ ଅଛି, ପରିବାର କଥା ବୁଝିବି, ତାପରେ ନିଜ ଛୁଆ ବି ଅଛି, ତା କଥା ବୁଝିବି, ତାପରେ ପୁଣି ମୁଁ ନିଜ ପାଠପଢ଼ା କଥା ବୁଝିବି। ତ ବହୁତ ଚ୍ୟାଲେଞ୍ଜେବୁଲ୍ ହେଇଯାଇଛି ମୋ ଲାଇଫ୍। ଆଉ ଏଇ ଚ୍ୟାଲେଞ୍ଜେବୁଲ୍ ଲାଇଫ୍ ସହିତ ବି ମୁଁ ଏବେ ଚାଲିଛି। ମୋ ମୁଣ୍ଡରେ ବହୁତ ବଡ଼ ଟେନସନ୍, ଟେନସନ୍ ନାହିଁ, ଜଷ୍ଟ ଗୋଟେ ଦାୟିତ୍ୱ ରହିଛି କି ମୋ ମାଆର ମାନେ ମୋ ବୋଉର ଇଚ୍ଛା ମୁଁ ପୂରଣ କରିବି। ମୋ ବାପା ବୋଉଙ୍କର ବହୁତ ଇଚ୍ଛା ଥିଲା, ଏବେ ବି ଇଚ୍ଛା ଅଛି କି ମୋ ଝିଅ ଗୋଟେ ଭଲ ମଣିଷଟେ ହଉ, ନିଜ ଗୋଡ଼ରେ ଛିଡ଼ା ହଉ, ଯେଉଁଟାକି ମୋର ବି ବହୁତ ଇଚ୍ଛା ଅଛି। ତେଣୁକରି ମୁଁ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି। ଆଉ ଯେହେତୁ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି, ତେଣୁକରି ମୋର ଏକ୍ଜାମ୍ ବି ଅଛି ମେ ମାସରେ। ତେଣୁକରି ମୋତେ ତା ପାଇଁ ପ୍ରିପେୟାର ବି ବହୁତ ଜଲ୍ଦି, ଯେହେତୁ ଏକ୍ଜାମ୍ ଅଛି, ଅଲରେଡ଼ି ମାର୍ଚ୍ଚ ମାସ ସରିଆ ସରିଆ ହେଇଗଲାଣି। ବହୁତ ଟେନସନ୍, ପାଠ ପଢ଼ିବା ସେପଟରେ ଏ ପ୍ରଫେସନ୍ ନିଜର ଏଇ ମାନେ ଛାଡ଼, କ'ଣ କହିବି। ଆପଣମାନଙ୍କ ଆଶୀର୍ବାଦ କେବଳ ମୋ ଉପରେ ଥାଉ ବାସ୍। ଯେତେବେଳେ ଭଲ ହେବ କି ଖରାପ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଆପଣମାନଙ୍କୁ ମୋର ଫ୍ୟାମିଲି ଭାବରେ ମାନି ନେଇଛି, ଯେହେତୁ ଆପଣମାନେ ମୋର ଫ୍ୟାମିଲି ହେଇଛନ୍ତି, ତେଣୁକରି ଚାଲନ୍ତୁ ଆଜିର ଭିଡ଼ିଓ ଆମେମାନେ ଦେଖିବା। ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚଲୋ। ତ ଏଇଠି ମୋର ପୁଅର ଖାଇବା କିଛି ବି ବନେଇବାର ଅଛି, କାହିଁକିନା ତାର ତ ଖାଇବା ଅଲଗା। ତ ତା ଖାଇବା ବନେଇବା ପାଇଁ ମୁଁ ଏବେ କିଚେନ୍ରେ ଅଛି। ତ ତା ଖାଇବା ଫାଷ୍ଟ ବନେଇଦେବି, ତାପରେ ମୁଁ ବି ଅଫିସ୍ ଯିବେ, ଯାହା ବନେଇବା କଥା ବନେଇଦେବି। ତାପରେ କାମ ସାରିଦେଲେ ଜଲ୍ଦି ଜଲ୍ଦି ଆମେ ବି କଥା ହେବା। ତ ଜଲ୍ଦି ବି କାମ ସାରିବାକୁ ପଡ଼ିବ ରୋଷେଇରେ, କାହିଁକିନା ଆଜି ତାଙ୍କର ଅଫିସ୍ ବି ଅଛି। 10ଟା ଭିତରେ ରୋଷେଇ ସରିଗଲେ ସେ ବି ଅଫିସକୁ ଟିଫିନ୍ ପ୍ୟାକ୍ କରିଦେବି, ସେ ନେଇକି ଯିବେ। ତାପରେ ଆମର ବି କାମ ସରିଯିବ, ତାପରେ ଆମେ ବସିବା। ଖରାଦିନ ବି ହେଲାଣି, ଯେତେ ଜଲ୍ଦି କାମ ସାରିକି ବସିବୁ ଭଲ, କାହିଁକିନା ବହୁତ ଗରମ ହେଉଛି। କିଚେନ୍ ରୁମ୍ରେ ମାନେ ନିଜକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି ସିରିୟସଲି। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା। ଫାଷ୍ଟ ମୋ ପୁଅର ଖାଇବା କତରୁ ଷ୍ଟାର୍ଟ କରିଦେବା, କାହିଁକିନା ତା ଖାଇବାଟା ଆଗ ଥୁଆ ହେବା ଦରକାର। ଆମ ଖାଇବା ପଛେ ଲେଟ୍ରେ ହଉ ଚଳିବ। ସାହେବ, ତୁମ ଖାଇବା ବନେଇବା ପାଇଁ ହେଇଛି, ତୁମ ମୋତେ ହଇରାଣ କରୁଛ। ନାଇଁ, ଦୁଷ୍ଟ ହଉଛ, ହଇରାଣ କରୁଛ ମତେ ବସି। ଓହୋ, ମାଡ଼। ହଉ, ଯିବା ଯିବା ବୋଲି। ଏଇଠି ମୁଁ ଫାଷ୍ଟ ଶାଗ ଭଜା ବନେଇଦେଲି। ଚୁଲିରେ ରୋଷେଇ କରୁଛି, କାହିଁକିନା ଗ୍ୟାସ୍ର ଏବେ ତ ପ୍ରୋବ୍ଲେମ୍ ଯାହା ଚାଲିଛି, ଗ୍ୟାସ୍ ସହଜରେ ମିଳୁନି। ତେଣୁକରି ମ୍ୟାନେଜ୍ କରି ଚୁଲିକୁ ଗ୍ୟାସ୍କୁ ମ୍ୟାନେଜ୍ ନ କଲେ ଗ୍ୟାସ୍ ବି ମିଳିବନି। ସେଥିପାଇଁ ଗ୍ୟାସ୍ ରୋଷେଇ, ଚୁଲିରେ ରୋଷେଇ ଚାଲିଛି। ଶାଗ ଭଜା ହେଲା। ଶାଗ ଭଜା ମୋର ସରି ଆସିଲାଣି। ତାପରେ ପୁଣି ଡାଲମା ହେବ, ଭାତ ହେବ। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା। ଗରମ ଯୋଗୁଁ ବି ଦେହ କ'ଣ ହେଇଯାଉଛି। ଏଠି ବି ସାଙ୍ଗମାନେ ଦେଖନ୍ତୁ, ଆମର ଘରେ ମାନେ ଛାତ ଅଲରେଡ଼ି ପଡ଼ିଯାଇଛି। ଏସବୁ ମାନେ କଢ଼ା ହେଇନି ଏପର୍ଯ୍ୟନ୍ତ, ଛାତ ପଡ଼ିଯାଇଛି। ମୁଁ ଆସିବା ଭିତରେ ବହୁତ ଚେଞ୍ଜ ହେଇଗଲାଣି, ଛାତ ପଡ଼ିଯାଇଛି, ମୁଁ ଦେଖେଇବି। ତ ଇଏ ମୁଁ ଡାଲମା ଅଲରେଡ଼ି ବସେଇ ଦେଇଛି, ପରିବା କାଟିକି ଡାଲମା ବସେଇ ଦେଇଛି। ନାଇଁ, ସବୁବେଳେ ହଇରାଣ କରୁଛୁ। ନାଇଁ ନାଇଁ, କ'ଣ ଦୁଷ୍ଟମି କରୁଛୁ? କୁଟୁ ଟୁ ଟୁ। ହଁ, ମତେ ବାପା ଦେଇଦେଲୁ, ବାପା ଦେଇଦେଲୁ। ବାପା। ଖାଲି ଥିଲା ନା, ଏ ଛାତ ସବୁ ପଡ଼ିଯାଇଛି, ପାଣି ଦିଆହେଇଛି। ସେଠୁ ମାସେ ରହିଲି, ମାସକ ଭିତରେ ପୁରା ଚେଞ୍ଜ ହେଇଯାଇଛି। ଏଇପଟରେ ବି, ଏଇଠି ବି ସବୁ ରୁମ୍ ହେବ, ଦୁଇଟା ତିନିଟା ରୁମ୍ ହେଇଯିବ, ଦୁଇଟା ରୁମ୍ ହେବ। ଆଉ ଏପଟଟା ଉପର ଘରେ ବି ଏଇ ଯେଉଁ ରହିଛି, ଏଇଟା ଏଇ ପାର୍ଟଟା ଆମର ରୋଷେଇ ଘରେ, ରୋଷେଇ ଘର ହେବ। ଆଉ ତ ଏତେ ଗୁଡ଼ିଏ ଲୁଗାପଟା ହେଲାଣି, ମାନେ ୱାସିଂ ମେସିନ୍ରୁ ମୁଁ ଅଲରେଡ଼ି ବାହାର କରିଦେଲି ସବୁ ଯାକ। ମାନେ ଆକ୍ଚୁଆଲି ମୁଁ ବହୁତ ଲକି ଫିଲ୍ କରେ ମୋ ଶାଶୁଘର ଲୋକଙ୍କ ପାଇଁ କି ମାନେ ସେମାନେ ମୋତେ ସବୁଥିରେ ସପୋର୍ଟ କରୁଛନ୍ତି। ମାନେ ମୋ ପାଠପଢ଼ା କ୍ଷେତ୍ରକୁ ନେଇକି ଆଉ ସବୁ କ୍ଷେତ୍ରକୁ ନେଇ ମୋତେ ସେମାନେ ବହୁତ ସପୋର୍ଟ କରୁଛନ୍ତି, ପାଠ ପଢ଼ିବାରେ ବହୁତ ହେଲ୍ପ କରୁଛନ୍ତି। ନହେଲେ ଏତେ ବଡ଼ ଚ୍ୟାଲେଞ୍ଜ ବି ମୁଁ ଏକା ଏକା ନେବା ସମ୍ଭବ ନୁହେଁ। ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ଶାଶୁଘର ଠାରୁ ଆରମ୍ଭ କରି ମୋ ବାପଘର ଫ୍ୟାମିଲି ଯାଏଁ ସମସ୍ତେ ବହୁତ ସପୋର୍ଟିଭ୍। ସିରିୟସଲି, ମୁଁ ବହୁତ ଲକି ସେଇଥିପାଇଁ ଫିଲ୍ କରେ, ବହୁତ ଖୁସି ଅଛି। କେବଳ ହଜବେଣ୍ଡ ହେଲେ ତ ହେବନି, ପୁରା ଫ୍ୟାମିଲିଟା ହିଁ ବହୁତ ଭଲ ଆଉ ସପୋର୍ଟିଭ୍ ହେବା ଦରକାର। ତେଣୁ ମୋତେ ସେ ଲକି ଫ୍ୟାମିଲି ହିଁ ମିଳିଛି, ତ ମୁଁ ବହୁତ ଖୁସି ଅଛି। ଯାହା ହଉ, ବାସ୍ ମୁଁ ଏତିକି ଚେଷ୍ଟା କରୁଛି କି ସମସ୍ତଙ୍କୁ ଭଗବାନ ଏ ସୁଯୋଗ ଦିଅନ୍ତିନି, ବଟ୍ ମୋତେ ଦେଇଛନ୍ତି, ମାନେ ମୁଁ ୟାକୁ ନିଶ୍ଚିନ୍ତ ଚେଷ୍ଟା କରିବି କି ଫୁଲଫିଲ୍ କରିବା ପାଇଁ। ମୋର ବହୁତ ଇଚ୍ଛା ଅଛି। ତ ମାନେ ମୁଁ ଆପଣମାନଙ୍କୁ ମୋ ଫିଲିଙ୍ଗସ୍ ତ କହିପାରିବିନି, ମୋତେ ଏମିତି ବି କହିଲେ ମୋ ଆଖିରେ ଲୁହ ଝରିଯିବ, ମୁଁ ତ କହିପାରିବିନି। ବଟ୍ ମୁଁ ବହୁତ ଇଚ୍ଛା ଅଛି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, କାହିଁକିନା ମୋ ବୋଉର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଜବ୍ କରିବି ବୋଲି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ତା'ର ବହୁତ ଇଚ୍ଛା ଥିଲା। ବଟ୍ ସମସ୍ତେ କୁହନ୍ତି, ମାନେ ମୁଁ ପଢ଼ିଲା ବେଳେ, ଏତେ ଜଲ୍ଦି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ହୁଏ ନା, ଲୋକ ପିଲାମାନେ ଏତେ ପାଠ ପଢ଼ୁଛନ୍ତି, ହେଉନି, ବହୁତ କୁହନ୍ତି, ବହୁତ ଡିମୋଟିଭେଟ୍ କରନ୍ତି। ବଟ୍ ମୁଁ ଟ୍ରାଏ କରି ଆସିଛି, ମ୍ୟାରେଜ୍ ପୂର୍ବରୁ ବି ଟ୍ରାଏ କରେ, ଏବେ ବି ଟ୍ରାଏ କରୁଛି। ଜାଣିନି ଭଗବାନ କେତେବେଳେ ସେ ଭାଗ୍ୟ ରଖିଛନ୍ତି, ବଟ୍ ମୋର ବହୁତ ଇଚ୍ଛା ଅଛି ମୋ ବାପା ବୋଉଙ୍କର ଇଚ୍ଛା ଫୁଲଫିଲ୍ କରିବି। ଆଉ ଏଠି ଯେତେବେଳେ ଶାଶୁ ଘରେ ବି, ମାନେ ମୋ ଶାଶୁ ଶ୍ୱଶୁର ସମସ୍ତେ ଜାଣିଲେ କି ମୋର ଗୋଟେ ଜବ୍ କରିବା ପାଇଁ ଇଚ୍ଛା ଗଭର୍ଣ୍ଣମେଣ୍ଟର, ସେମାନେ ବି ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନଙ୍କର ବି ମାନେ ଗୋଟେ ମନ ଭିତରେ ଆଶା ରହିଯାଇଛି କି ହଁ, ଆମ ବୋହୂ ଜବ୍ କରୁ, ତା ନିଜ ମାନେ ସିଏ ବି ତା ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ଯାହାଫଳରେ କି ତାଙ୍କର ବି ନାଁ ରହିବ। ମାନେ ସିରିୟସଲି, ସମସ୍ତଙ୍କ ଆଶାକୁ ନେଇ ମୁଁ ବହୁତ ଇମୋସନାଲ୍ ହେଇଯାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଛି ଲାଇଫ୍ରେ ସେତିକିଟା ସୁଯୋଗ, ମାନେ ମୋତେ ତ ଏତେ ବହୁତ ମାନେ ସବୁଆଡ଼ୁ ସୁଯୋଗ ଦେଉଛନ୍ତି, ଏତେ ସବୁ ଭଲ ମୋମେଣ୍ଟସ୍ ଦେଉଛନ୍ତି, ଖାଲି ମୁଁ ଯେମିତି ସେମାନଙ୍କ ଇଚ୍ଛାକୁ ପୂରଣ କରିପାରେ।
ବାସ୍, ମୋର ଏତିକି ଇଚ୍ଛା ଅଛି, ମୁଁ କେମିତି ଜବ୍ କରିବି, ମୋ ଲାଇଫ୍ ସେଟେଲ୍ କରିବି। ବହୁତ ଭଲ ଫ୍ୟାମିଲି ମୋତେ ମିଳିଛି, ସେମାନଙ୍କୁ ଟିକେ ଖୁସି ଦେବି। ବାସ୍, ଗୋଟେ ଝିଅ ହିସାବରେ, ଗୋଟେ ବୋହୂ ହିସାବରେ ସେମାନଙ୍କର ବାସ୍ ଏଇ ଛୋଟିଆ ଖୁସି ଫୁଲଫିଲ୍ କରିବି। ତ ସେଇଥିପାଇଁ ମୋ ଲାଇଫ୍କୁ ମୁଁ ଚ୍ୟାଲେଞ୍ଜ କରିଦେଇଛି। ମାନେ ସତ ସାଙ୍ଗମାନେ, ମୁଁ ଜାଣିନି ସେଇ ଦିନ କେବେ ଆସିବ, ବଟ୍ ସେଇଦିନ ଯେବେ ବି ଆସିବ, ମୁଁ ଆପଣମାନଙ୍କ ସହିତ ବହୁତ ଖୁସିରେ ସେୟାର କରିବି। ବାସ୍, ମୋତେ ବି କଷ୍ଟ ହେଉଛି ଦିନସାରା କାମ କରିବା, ଛୁଆ କଥା ବୁଝିବା, ପୁଣି ରାତିରେ ବସି ଅନିଦ୍ରା ହେଇ ପଢ଼ିବା, ମାନେ ଏତେ ବଡ଼ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ମୋତେ ବହୁତ କଷ୍ଟ। ବଟ୍ କଷ୍ଟ ହେଲେ ବି କରିବାକୁ ପଡ଼ିବ। ଆମ ବାପା ମା' ତ ଛୁଆବେଳୁ ଆମ ପାଇଁ କରିଛନ୍ତି, ଆମେ କ'ଣ ତାଙ୍କୁ ଖୁସି ଦେବା ପାଇଁ ଏତିକି କରିପାରିବାନି? ତ ମୋର ବହୁତ ଇଚ୍ଛା ଅଛି, ମୋତେ ବାସ୍ ଏତିକି ଆଶୀର୍ବାଦ କରନ୍ତୁ। ମାନେ ମୋ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବାସ୍ ମୋତେ ଆଶୀର୍ବାଦ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ, ମୋ ୱିଶ୍ ଯେମିତି ଫୁଲଫିଲ୍ ହେଇଯାଉ। ତ ମୁଁ ଯଦି ଗପୁଥିବି, ଏମିତି ହିଁ ଗପୁଥିବି। ଏତେ ଗୁଡ଼ା ବି ଲୁଗାପଟା ରହିଲାଣି ଶୁଖେଇବା ପାଇଁ, ତ ମୁଁ ଯାଉଛି ଆଗେ ଶୁଖେଇ ଦେଇ ଆସେ, ତାପରେ ଆମେ କଥା ହେବା। ଚାલો। ତ ଫାଇନାଲି ମୁଁ ମୋ ଲୁଗାପଟା ଗୁଡ଼ାକୁ ବି ଶୁଖେଇଦେଲି। ମାନେ ବିଲିଭ୍ ମି, ଏତେ ଜୋରସେ ଖରା ହେଉଛି, ଦେଖୁନାହାନ୍ତି କେତେ ଜୋରରେ ଖରା ହେଉଛି, ଭଗବାନ। ସେ ଯାହା ବି ହଉ, ଲୁଗାପଟା ଗୁଡ଼ାକୁ ହିଁ ଖରାରେ ଶୁଖିଯିବ। ତ ଲୁଗା ଶୁଖେଇକି ଆସିବା ପରେ ମୁଁ ଘର ବି ଟିକେ ରୋଷେଇ ଫୋଷେଇ ଯେହେତୁ ସରିଗଲା, ଟିକେ ଅଳିଆ ହେଇଥିଲା, ମୁଁ ତାକୁ ସଫା କରିବା ପାଇଁ ଟିକେ ଓଳାଓଳି କରିଦେଉଛି। ଘର ସଫା କରିଦେଲା ପରେ, ଛୁଆମାନେ ଯେହେତୁ ଘରେ ଖେଳୁଛନ୍ତି, ତେଣୁ ଘରଟାକୁ ସଫା କରିବା ନିହାତି ଦରକାର, କାହିଁକିନା କାଳେ କେଉଁଠି କ'ଣ ବାଟରେ ଯଦି ପଡ଼ିଥିବ, ସେମାନେ ପାଟିରେ ପୁରେଇଥିବେ। ସେଇଥିପାଇଁ ଡରରେ ମୁଁ ଘର ମିନିମମ୍ ଭାବରେ ଦିନରେ ଦୁଇ ତିନି ତିନି ଚାରି ଥର କି ତାଠାରୁ ଅଧିକ ମୁଁ ଓଳାଓଳି କରେ, କାହିଁକିନା ଛୋଟ ଛୁଆମାନେ ଅଛନ୍ତି ଘରେ, ଯେମିତି କିଛି ଆଡ଼ୁ ସାଡ଼ୁ ପାଟିରେ ନ ପୁରାନ୍ତୁ, ସେଇଥିପାଇଁ ବହୁତ ଡର ଲାଗେ। ତ ଫାଇନାଲି ମୁଁ ଲୁଗାପଟା ଚେଞ୍ଜ କରିକି ତାପରେ କି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେବା କାମ ବି ସରିଗଲା। ଯେହେତୁ ଆଜି ଗୁରୁବାର, ତେଣୁକରି ସନ୍ଧ୍ୟା ଦେଇସାରିବା ପରେ ଏବେ ରାତିର ଖାଇବା ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ସାର୍ ଅଫିସରୁ ଆସିଯିବେ, ଆମେ ବି ସମସ୍ତେ ଖାଇବୁ। ରାତିର ଖାଇବା ପ୍ରିପାରେସନ୍ କରିସାରିବା ପରେ ମୁଁ ବି ଜଲ୍ଦି ଯାଇକି ପଢ଼ାପଢ଼ି କରିବି, କାହିଁକିନା ମୋର ଏକ୍ଜାମ୍ ଯେହେତୁ ଅଛି। କ'ଣ କରିବା, ଲାଇଫ୍ ତ ଚ୍ୟାଲେଞ୍ଜେବୁଲ୍ ମୁଁ କହିଛି, ତ ଏବେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି କାମ ବି କରିବାକୁ ପଡ଼ିବ। ତ ଚାଲ କି ଡୁଡୁ ପାପା ଦେଲୁ, ପାପା ଜଗନ୍ନାଥ ଦାଦା କେତେ ବୁଦ୍ଧି ହେଲାଣି। ମତେ ବହୁତ ପାଠ ଦିଅ।
କହିଲୁ ମା, କହିଲୁ ମା।
ବହୁତ ବୁଦ୍ଧି ଦିଅ, ମୁଁ ବଡ଼ ଚାକିରି କରିବି। ମତେ ପାପା ଦେଇଥିଲୁ। ଟାଟା, ହାଇ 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 କରିଦେଲୁ ସେ ହାଇ। ଦୁଷ୍ଟମି କଲି, ଦୁଷ୍ଟମି କଲି, ଦୁଷ୍ଟମି ମୁଣ୍ଡ ନୋ ନୋ। କ'ଣ ଦୁଷ୍ଟାମି ଚାଲିଛି ସାଇ ବାବା? ହାଇ ଡୁଡୁ, କିଏ କି ତାଉଚି ତୋ ଦୁଷ୍ଟାମି ଦେଖନ୍ତୁ ସମସ୍ତେ, ଖାଲି ବିଛୁଆତି ଭଳିଆ ହଉଛି। ଡୁଡୁ, ସାହେବ, ସାହେବ, ଉ ଉ ପଡ଼ିଯିବୁ ସେପଟେ, ଗୋଡ଼ କାନା। ଆ, come here, come here, come here. ଡୁଡା, ଏଇ ଡୁଡା। ସୋ ଫାଇନାଲି ମୁଁ ପୁଅ ଖାଇବା ଅଲରେଡ଼ି ବନେଇ ଦେଇଛି, ଅଟା ଦଳି ଦେଇଛି, ରୁଟି କରିବା, ମାନେ ରୁଟି କରିବି ବୋଲି। ସେଥିପାଇଁ ପୁଅ ଶୋଇପଡ଼ିବ 8ଟା ବେଳକୁ। ତ ପୁଅ ଶୋଇ ସାରିଲା ପରେ ମୁଁ ଆରାମସେ ରୁଟି କରିବି। ଏବେ କଲାବେଳକୁ ସେ କାନ୍ଦିବ, ଛାଡ଼ିବନି ମୋତେ ଜମା। ସେଥିପାଇଁ ତାକୁ କନ୍ଦେଇବାକୁ ମୋର ଟୋଟାଲି ଇଚ୍ଛା ନାହିଁ। ସେ ଶୋଇପଡ଼ୁ, ତା ପାଇଁ କେବଳ ଗୋଟେ ରୁଟି ମୁଁ କରିଦେଇଛି, ସେ ଖାଇଦେବ। ତା ଖାଇବା ବନେଇ ଦେଇଛି। ବାକି ଆମେ ସମସ୍ତେ, ଆମେ ଯେଉଁ ଖାଇବୁ, ମୁଁ ଆଉ ମୋ ହଜବେଣ୍ଡ, ମୋ ଶ୍ୱଶୁର ହିଁ ରୁଟି ଖାଇବୁ।
ତ ଆଉ ସମସ୍ତେ ତ ଭାତ ଖାଇବେ, ତ ଆମେ ଯେଉଁ ଖାଇବୁ ରୁଟି, ମୁଁ ପୁଅ ଶୋଇ ସାରିଲା ପରେ ହିଁ କରିବି, କାହିଁକିନା ଏବେ ମୋ ପୁଅ ବି ଖେଳୁଛି, ତା ସହିତ ବି ଟିକେ ଖେଳିବା ଦରକାର। ସେ ବି ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଖେଳି ଖେଳି ଏମିତି 7:30 ତ ହେଇଗଲାଣି, 8ଟା 8:30 ଭିତରେ ଶୋଇପଡ଼ିବ ଖାଇସାରିଲା ପରେ। ସେଥିପାଇଁ ସେ ଶୋଇ ସାରିଲା ପରେ ମୁଁ ଆରାମସେ ରୁଟି କରିଦେଇ ତାପରେ ଆରାମସେ ପଢ଼ାପଢ଼ି କରିବି। ତ ଚାଲ, ତାର ଦୁଷ୍ଟାମି ଦେଖ ସାହେବର, ମାନେ ଏମିତି ଦୁଷ୍ଟାମି କରୁଛି ଦିନମାନ, ସେ କେତେବେଳେ ବସୁନି ହିଁ। କ'ଣ କରିବି ସାହେବ? ଛି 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 କହିଦେଲୁ, ଛି ଛି। Action, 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 action. Dudu, ତ କାନ ଧୋଇ ଟିକେ, କାନ ଧୋଇ ଟିକେ, କାନ ଧୋଇ ଟିକେ। ନୋ, କାନ ଧୋଇ ଟିକେ। ନାଇଁ ନାଇଁ, ଧରିବୁନି। ପାପା ଦେଲୁ, ପାପା। ଛିପ କାଢୁନି। ଛି ଗାଗା ଗାଗା, ଦୁଷ୍ଟ ହେଲାଣି। କୁଆଡ଼ୁ କୁଆଡ଼ୁ ନୂଆ ନୂଆ କଥା ଶିଖୁଛି ସବୁ ଆସି। ଏ ଦୁଷ୍ଟାମି କରୁଛି ଖାଲି। ପାପା ଦେଲୁ, ପାପା। ପଡ଼ିବୁ, ପଡ଼ିବୁ, ପଡ଼ିବୁ। Two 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 two. ଓ, ମତେ ବାଡ଼େଇ ପକଉଛି। ତ ଏମିତି ଭାବରେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ପଳେଇଆ, ପଳେଇଆ, ପଡ଼ିବୁ। ଆସ। Say hi. Say hi. ହାଇଟା ବଢ଼ିଆ ସେ କହୁଛି। Say hi. ପଡ଼ିବୁ ସେଠି, ତାର ପସନ୍ଦ। ତ ଏମିତି ଭାବରେ ତା ସହିତ ମୋର ଟାଇମ୍ ସ୍ପେଣ୍ଡ ଚାଲିଛି। ଆକ୍ଚୁଆଲି ମୋ ପୁଅର ପ୍ଲେ ଟାଇମ୍ କୁହନ୍ତି, ଛୁଆମାନଙ୍କ ପ୍ଲେ ଟାଇମ୍ କିଛିଟା ଥାଏ, ମାନେ ସେ ଶୋଇବା ଟାଇମ୍ଟା ହିଁ ତାର ଶୋଇବା ଟାଇମ୍, ଆଉ ବାକି ଯାହା ବି ଟାଇମ୍ ତାର ପ୍ଲେ ଟାଇମ୍, କାହିଁକିନା ସେ ସବୁବେଳେ ଏମିତି ହିଁ ଖେଳେ। ତ ତାର ଆକ୍ଚୁଆଲି ଟିକେ ଖୋଲା ଜାଗା ବହୁତ ପସନ୍ଦ, ଖେଳିବା ବହୁତ ପସନ୍ଦ। ସେଥିପାଇଁ ତା ମାମୁଁ ଘରେ ସେ ଆହୁରି ଅଧିକ ଖୁସି ଥିଲା, କାହିଁକିନା ସେ ଗାଁ ଯାହାହେଲେ ଗାଁରେ ତ ରାସ୍ତାରେ ମାନେ ସେମିତି ଗାଡ଼ି ହେରିକା ଯାଉନି ନା, ତେଣୁ ସେ ବହୁତ ଶାନ୍ତିରେ ଖେଳୁଥିଲା। କିନ୍ତୁ ଏଠି ଯେହେତୁ ଆମ ରାସ୍ତା ସାଇଡ଼୍ରେ, ରୋଡ଼ ସାଇଡ଼୍ ଘର, ତେଣୁକରି ବାହାରକୁ ତ ରୋଡ଼କୁ ତ ମାନେ ବାହାରକୁ ତ ଯାଇପାରିବନି ଘର ବାହାରକୁ, କାହିଁକିନା ଘର ବାହାରକୁ ଗଲେ ହିଁ ଗାଡ଼ି। ସେଥିପାଇଁ ସେ ଘର ଭିତରେ ଯାହା ବି ଖେଳେ। ସେଥିପାଇଁ ମୁଁ ତା ସହିତ ହିଁ ବହୁତ ସାରା ଟାଇମ୍ ସ୍ପେଣ୍ଡ କରେ, ତା ସହିତ ଖେଳେ, ଯେମିତି ତାକୁ ବୋର୍ ଲାଗିବନି, କାହିଁକିନା ତାକୁ ବୋର୍ ଲାଗିଲେ ସେ ବହୁତ ଚିଡ଼ଚିଡ଼ ହେବ, କାନ୍ଦିବ। ତେଣୁକରି ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ତେଣୁକରି ଯାହା ବି କାମ ତା ଭିତରେ କରିବା ସେମିତି ମ୍ୟାନେଜ୍ କରି, ଯେମିତି ସେ କାନ୍ଦିବନି, ମୁଁ ସେଇ ଟାଇପ୍ର ଚେଷ୍ଟା କରୁଛି। କାନ୍ଦିଲା ବେଳକୁ ଦେହ ଖରାପ ହେଉଛି, ତେଣୁକରି ମୁଁ ଆଉ ଟୋଟାଲି ତାକୁ କନ୍ଦେଇବିନି ପୁରା, ମାନେ କ'ଣ କି ମୋ ମନରୁ ସେଇଟା ହିଁ ଚିନ୍ତା କରିସାରିଛି। ତେଣୁକରି କେମିତି କ'ଣ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରି ତା ମୋ କାମ କରିବି, ସବୁ କରିବି, ସେଇଭଳି ମୁଁ ଟ୍ରାଏ କରୁଛି। ତ ଚାଲ, ଯେଉଁମାନେ ମଦର ତ ସେମାନେ ଜାଣିଥିବେ, ଏମିତି 2 ଇୟର୍ସ ବେବିଙ୍କର ମଦର ସେମାନେ ଜାଣିଥିବେ ଆକ୍ଚୁଆଲିରେ କଷ୍ଟଟା କ'ଣ। ତା ସହିତ ପୁଣି ମୋର ପାଠପଢ଼ା ବି ରହିଯାଉଛି। ଆପଣ ତ ଦେଖିସାରିଲେଣି, ମୁଁ ଦିନମାନ ଏପର୍ଯ୍ୟନ୍ତ ବି ପାଠ ପଢ଼ୁନି, କାହିଁକିନା ଦିନମାନ ମୋର ଘରକୁ ମାନେ ପରିବାରକୁ, ଫ୍ୟାମିଲିକୁ ଟାଇମ୍ ଦେବାର ଟାଇମ୍ ଦିଏ। ତାପରେ ବାକି କେବଳ ରାତି ସନ୍ଧ୍ୟା, ମାନେ ମୋ ରାତିର ଖାଇବା, ମାନେ ସେ ରୁଟିଟା କରିସାରିବା ପରେ ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ତାପରେ ମୁଁ ନେକ୍ସଟ ରାତି 9ଟାରୁ ହିଁ, 8ଟା 9ଟାରୁ ହିଁ ମୋ ପଢ଼ା ଷ୍ଟାର୍ଟ ହେଇଯାଏ। ବାକି ରାତି ସାରା ଯାହା ବି ନିଦ ଯେତେବେଳେ ଲାଗେ ଲାଗେ, ନହେଲେ ନାହିଁ, ମୁଁ ସେମିତି ପଢ଼େ। ତ ଚ୍ୟାଲେଞ୍ଜେବୁଲ୍ ଲାଇଫ୍ ତ ହେଇଛି, କଷ୍ଟ ତ କରିବାକୁ ପଡ଼ିବ। ଲାଇଫ୍ରେ କିଛି ପାଇବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ସାଇ ବାବା, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ, ମୋ ଲାଇଫ୍ରେ ଯେଉଁଟା ଚିନ୍ତା କରିଛି ସେଇଟା କରିପାରେ। ମୁଁ ମୋର ସବୁଠାରୁ ବଡ଼ ଇଚ୍ଛା କି ମୋ ବୋଉ ବାପାଙ୍କର ଇଚ୍ଛାକୁ ମୁଁ ଫୁଲଫିଲ୍ କରିପାରେ। ବାସ୍, ଏତିକି ଆଶୀର୍ବାଦ ମୋତେ କରନ୍ତୁ। ତ ଚାଲ, ମୁଁ ଯାଉଛି ପୁଅକୁ ବି ଖାଇବାକୁ ଦେଇଦେବି। ତାକୁ ଖୁଆଇ ସାରିବା ପରେ ତାକୁ ଶୁଆଇଦେବି। ତାର ଶୋଇବା ଟାଇମ୍ ପ୍ରାୟ ହେଇଗଲାଣି, 7:30 ହେଇଗଲାଣି, 7:30 ହେଇଗଲାଣି, ଶୋଇବା ଟାଇମ୍ ବି ହେଇଗଲାଣି, ସେ ଶୋଇପଡ଼ିବ। ତେଣୁକରି ଶୋଇ ସାରିବା ପରେ ମୁଁ ରୁଟି କରିଦେବି। ରୁଟି କରିସାରିଲା ପରେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି। ଚାଲ। ସୋ ମୁଁ ଫାଇନାଲି ମୋ ପୁଅ ଶାନ୍ତିରେ ବି ଶୋଇପଡ଼ିଲା। ଦିନ ସାରା ଏତେ ସାରା ଦୁଷ୍ଟାମି କରୁଛି। ଆଉ ଯାଉ, ସେ ଶୋଇପଡ଼ିଲା। ଆଉ ସେ ଶୋଇ ସାରିଲା ପରେ ଏବେ ମୁଁ ମୋ ପଢ଼ା ଷ୍ଟାର୍ଟ କରିଦେବି, କାହିଁକିନା 8:30 ହେଇଛି। ଏତେ ଜଲ୍ଦି ରୁଟି ବି କରିବିନି, କାହିଁକିନା ରୁଟି ଏତେ ଜଲ୍ଦି ହେଲା ବେଳକୁ ଭଲ ଲାଗୁନି, ଶୁଖି ହେଉଛି। ଏଥିପାଇଁ 8:30ରୁ 9ଟା ଯାଏଁ ଅଧଘଣ୍ଟା ପଢ଼ିଦେବି। ପଢ଼ି ସାରିବା ପରେ ରୁଟି ଷ୍ଟାର୍ଟ କରିବି। ରୁଟି କରିବି, ସମସ୍ତେ ଖାଇବେ, ମୁଁ ବି ଖାଇବି, ହବି ବି ଆସିଯିବେ, ସେ ବି ଖାଇବେ। ତ ଆଗେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ସାର୍ ଆମର ତ ଶାନ୍ତିରେ ଶୋଇ ପଡ଼ିଲେ। ସତରେ ଦିନ ସାରା ସେ ଏତେ ଦୁଷ୍ଟାମି କରୁଛି, ତାକୁ ରେଷ୍ଟ ନିହାତି ଦରକାର। ସେ ଠିକ୍ସେ ଶୋଉନି, ତେଣୁ ସେ ଶୋଇପଡ଼ୁ, ମୁଁ ବି ଯାଉଛି ମୋ କାମ କରେ। ତ ଚାଲ। ତ ଫାଇନାଲି ମୁଁ ରୁଟି କରିଦେଲି। ସୋ ଫାଇନାଲି ମୁଁ ପଢ଼ି ବି ଯାଉଛି, ତେଣୁକରି ପଢ଼ିବା ଟାଇମ୍ ଆସିଗଲା। ସୋ ଦେଖା, ପୁଣି ଥରେ କଥା ହେବା ନେକ୍ସଟ ଭିଡ଼ିଓରେ। Bye bye, tata, good night, I love you.